ଆଇ ଲଭ୍ଟା ଆଗେ ନେଇଯା, ତାପରେ ସେ ଭଦ୍ରକଟା ଏ ପଶିବ।
ସହରକୁ ସରସ ସୁନ୍ଦର ଗଢ଼ିବ କିଏ? Sanjeev Mallick welcome, Sanjeev Mallick welcome.
I love Bhadrak! I love! I love!
Sanjeev Mallick welcome, Mukti Babu welcome, ଜିଲ୍ଲାପାଳ ମହୋଦୟ ସ୍ୱାଗତମ, ନବୀନ ପଟ୍ଟନାୟକ ସ୍ୱାଗତମ, ନବୀନ।
ଆଜି ଭଦ୍ରକ ରୂପାନ୍ତର କାର୍ଯ୍ୟକ୍ରମରେ, ଭଦ୍ରକ ସ୍ମାର୍ଟ ସିଟି କାର୍ଯ୍ୟକ୍ରମରେ ଆଜି ଆପଣମାନେ ଯେଉଁ ଛିଡ଼ା ହେଇଛନ୍ତି ଭଦ୍ରକ ଏଣ୍ଟ୍ରି ଗେଟ୍ରେ, କଲେକ୍ଟରଙ୍କ ଅଫିସ୍ ସାମ୍ନାରେ ଭଦ୍ରକ ପୌରପାଳିକା ତରଫରୁ ଆଇ ଲଭ ଭଦ୍ରକର ଉଦ୍ଘାଟନ ଆଜି କରାଗଲା। ଭଦ୍ରକ ସହର ଯୁବପିଢ଼ି ମାନଙ୍କର ଇଚ୍ଛା ଥିଲା ଯେମିତି ଭୁବନେଶ୍ୱର ଆଇ ଲଭ ଭଦ୍ରକ ଭୁବନେଶ୍ୱର ହେଇଛି, ସେଭଳି ଆମ ଭଦ୍ରକରେ ମଧ୍ୟ ହେଉ। ସେମାନଙ୍କର ଆଶାକୁ ରକ୍ଷା କରି ପୁରା ମଡ଼ର୍ଣ୍ଣ ଷ୍ଟାଇଲରେ ଆଜି ଦେଖନ୍ତୁ, ଅତ୍ୟାଧୁନିକ ଷ୍ଟାଇଲରେ ଆଇ ଲଭ ଭଦ୍ରକ ଏଠି ତିଆରି କରାଯାଇଛି। ଏଇ ଯେଉଁଟା କରାହେଇଛି, ଏଠି ୟୁଥ୍ ମାନେ ଇଭିନିଂ ଦିନରେ ଆସିକି ଫଟୋ ନେଇପାରିବ ଏବଂ ରାତିରେ ମଧ୍ୟ ଫଟୋ ନେଇପାରିବେ, ଫ୍ୟାମିଲି ମାଧ୍ୟମରେ ଆସିବେ। ଭଦ୍ରକ ରୂପାନ୍ତରଣରେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ୟା ପରେ 2 ମାସ ପରେ ଆପଣମାନେ ଦେଖିବେ, ବାଇପାସଟାରେ ଆମେ ଗୋଟେ ଫୁଡ୍ କୋର୍ଟ, ଅତ୍ୟାଧୁନିକ ଢଙ୍ଗରେ ମଧ୍ୟ ଫୁଡ୍ କୋର୍ଟ ଯେଉଁଟା ଶୁଭ ଦିଆହେଇଛି, ତା ମଧ୍ୟ ଇନାଗୁରେସନ୍ ହେବ। ତା ଛଡ଼ା ବନ ଛକରୁ ଆପଣଙ୍କର ଦେଖନ୍ତୁ, ଯେଉଁ ରାନ୍ଧିଆଡ଼ି ଓଭରବ୍ରିଜ୍ ଯାଇଛି ଆଗରୁ ଆଡ଼ିକି, ସେଠି ଲାଇଟ୍ ଗଛ ଲାଗି। ତା ଛଡ଼ା ସାଇଡ଼୍ରେ ମଧ୍ୟ ସୌନ୍ଦର୍ଯ୍ୟକରଣ କାର୍ଯ୍ୟକ୍ରମ ହାତକୁ ନିଆଯିବ। ବିଭିନ୍ନ ଭଦ୍ରକ ନେହେରୁ ଷ୍ଟାଡ଼ିୟମଠୁ ନେଇକି ଆପଣଙ୍କର ବଞ୍ଚ ସିଏ ମଧ୍ୟ ନିଆଯିବ। ବହୁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ସବୁ ପ୍ରୋଜେକ୍ଟ ଗୋଟେ ବାହାରିବା ପାଇଁ ସମୟ ଲାଗେ। ଆପଣମାନେ ଦେଖୁଛନ୍ତି, ଗୋଟେ ଅଧା ସରିଯାଇଛି, କିନ୍ତୁ ଏଇ କାମ ସାରିବା ପାଇଁ 2 ମାସ ଉପରୁ ସମୟ ଲାଗୁଛି, କାରଣ ଫିନିସିଂ କାମରେ ଆପଣଙ୍କର ଦେଲାବେଳେ ବହୁତ ସମୟ ଟିକେ ଲାଗିଥାଏ। ତ ମୋର ସମସ୍ତଙ୍କୁ ମୋର ଗୋଟିଏ ନିବେଦନ, ଭଦ୍ରକ ସହର ମୋର ଏକୁଟିଆ ନୁହେଁ, ଭଦ୍ରକ ସହର ଆମ ସମସ୍ତଙ୍କର, ମିଡ଼ିଆ ବନ୍ଧୁ ନେଇ, ଭଦ୍ରକବାସୀ ନେଇ, ଆମେ ସମସ୍ତେ ମିଶି ଭଦ୍ରକକୁ କେମିତି ଗଢ଼ିବା ଆମେ ଚିନ୍ତା କରିବା। ଆପଣ ଦେଖନ୍ତୁ, ସେ ସ୍କୁଲ ରୂପାନ୍ତର କାର୍ଯ୍ୟକ୍ରମ ଚାଲିଛି, ଇଣ୍ଡୋର ଷ୍ଟାଡ଼ିୟମ୍ ଆସିଛି, ବହୁ ଜିନିଷ ଆସିଛି।